ତମର ଆଶା ନା, ତମକୁ ଭଲ ଲାଗିବା ଦରକାର ନା। କାଲି ରାତିଠୁ ହଉଛ ଖାଇବି କଙ୍କଡ଼ା ଖାଇବି। ଜଣେ ଲେଖିଛନ୍ତି, କୁନି କୁନି ହାତେ ଆଣିଥିବ ଖୁସି, ଢାଳି ଦେବ ତୁମ ଅଗଣାରେ। ଏ ବୋଉ ଆସେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଆଉ ଆଜି ଗୋଟେ ବଢ଼ିଆ ଜିନିଷ ହେବାକୁ ଯାଉଛି। ଆକ୍ଚୁଆଲି ଲୁଇଙ୍କର ନା ବହୁତ ଦିନ ହେଲାଣି ତାଙ୍କର ଗୋଟେ ମାନେ ସେ ଗୋଟେ ମାନେ କ'ଣ ହେଉଥିଲା ନା, କିଛି ଦିନ ତଳେ ମାନେ ସେ ନିଜେ ଯଦି ଆଇଁଷ ପ୍ରିପେୟାର କରି ଖାଉଥିଲେ ନା, ମାନେ ତାଙ୍କୁ ଭଲ ଲାଗୁନଥିଲା। ସେ ଖାଉ ହିଁ ନଥିଲେ, ଖାଉଥିଲେ କିନ୍ତୁ ଅଳ୍ପ ଖାଉଥିଲେ। ଆଉ ବେଳେବେଳେ କ'ଣ ହୁଏ ନା, ଅଧିକା ଖାଇଦେଲେ ବାନ୍ତି ବି ହେଇଯାଉଥିଲା। ବଟ୍ ଆଜି ତ ମାନେ ଏବେ କିଛି ଦିନ ହେବ, ଏବେ ମାନେ 5 ମାସ ତାଙ୍କର ମାନେ ପ୍ରେଗନେନ୍ସି କମ୍ପ୍ଲିଟ୍ ହେଲା ପରେ ଏବେ କିଛି ଗୋଟେ 2 ସପ୍ତାହ ହେବ ମାନେ ସେ ଟିକେ ଆଇଁଷ ଏବେ ଧୀରେ ଧୀରେ ସବୁ ପୁଣି ଖାଇବା ଆରମ୍ଭ କଲେଣି। ଲାଷ୍ଟ ଟାଇମ୍ ଆମେ ମଟନ୍ ଆଣିଥିଲୁ ତ ବଢ଼ିଆ ସେ ଖାଇଥିଲେ। ତ ଏବେ ଚାଲନ୍ତୁ, ସେ ବହୁତ ଦିନ ହେଲାଣି ମୋତେ କହୁଥିଲେ କେଉଁଦିନ ଗୋଟେ କଙ୍କଡ଼ା ଖାଇବା, କଙ୍କଡ଼ା ଖାଇବା, କଙ୍କଡ଼ା ଖାଇବା। ତ ତାଙ୍କ ମନରେ ସେଇଟା ଅଛି। ଆଜି ଯିବା, ଦେଖିବା ଯଦି ଭଲ ହେବ, ଭଲ କଙ୍କଡ଼ା ଯଦି ଟିକେ କେଉଁଠି ମିଳିଲା ତ ଟିକେ କଙ୍କଡ଼ା ଟିକେ ନେଇକି ଆସିବା। ଆକ୍ଚୁଆଲି ମହାରାଷ୍ଟ୍ରରେ ଗଣେଶ ପୂଜା ଚାଲିଥିଲା, ସେଥିପାଇଁ ମାଛ କଙ୍କଡ଼ା ଏସବୁ ଜିନିଷ ମାନେ ବହୁତ ହି ରେୟାର ମିଳୁଥିଲା, କାରଣ ସମସ୍ତଙ୍କ ଘରେ ଗଣେଶ, ଆଉ ଗଣେଶ ପୂଜା 5 ଦିନ 6 ଦିନ କେହି ବି ଏଠି ଖାଆନ୍ତିନି ଆଇଁଷ। ତ ଚାଲନ୍ତୁ, ଆଜି ମୁଁ ଭାବୁଛି ମିଳିଯିବ। ଆମେ ଯେଉଁ ୱଡ଼ଲିର ଯେଉଁ ମାର୍କେଟ ଅଛି, ଫିସ୍ ମାର୍କେଟ, ସେଇପଟ ଲାଇନ୍କି ଯିବା। ଆଉ I Hope ସେପଟେ ଭଲ କଙ୍କଡ଼ା କି ମାଛ ଫାଛ, କଙ୍କଡ଼ା ମାନେ ମୁଁ ଫାଷ୍ଟ ଫୋକସ୍ ରହିବ। ଯଦି କଙ୍କଡ଼ା ନ ମିଳିଲା କ'ଣ ଟିକେ ଭଲ ମାଛ ନେଇକି ଆସିବା। ଏଠି ଏବେ ସକାଳୁ ସକାଳୁ ମ୍ୟାଡ଼ାମ୍ ତାଙ୍କର ଉଠିକି କରିଛନ୍ତି ଆଜି ରୁଟି ଆଉ ପୋଟଳ ଆଳୁ ଭଜା, ଆଉ ତା ସାଙ୍ଗରେ ଟିକେ ସେଉ ଟିକେ କାଟିଛନ୍ତି। ତ ଚାଲନ୍ତୁ ଖାଇବା, ଖାଇକିରି ଘର ମଣି। ତମେ ଯିବନି? ତମେ କହୁଥିଲ ଯିବ ବୋଲି, ଟିକେ ଦେଖିକିରି ଆଣିବ ବୋଲି। ତମେ ଯିବନି? ଏଇରେ ଏଇଟା ଠକୁଟା, ନିଜେ କହିଲା ଯିବ ବୋଲି, ପୁଣି ଏବେ ମନା କରୁଛି। ଏମିତି ଠକ ଧନ ତମେ ହୁଅନି। ହଁ, ଯିବାଟି? ହଁ, ରେଡ଼ି। ନାଇଁ, ତମେ ନାଇଟିଟା ପିନ୍ଧିଛ ତ ମୁଁ ସେଥିପାଇଁ କହିଲି। ମୁଁ କହିଲି ନାଇଟି ଗଳେଇ ସାରିଲେ ଏଇଟା ଯିବ କି ନାଇଁ କି ଜାଣି।
ଏବେ ଆମେ ବାହାରିଲୁ ମାଛ ପାଇଁ। ଆଉ ଆଜି ବହୁତ ହି ଖରା ହେଉଛି, ବହୁତ ହି ଜୋରେ। ଆଉ ସେ ସେଠି ବାଇକ୍ ବାହାର କରୁଛନ୍ତି। ଆଉ ଏବେ ଯିବା, ଦେଖିବା ଯଦି କ'ଣ ଭଲ ମାଛ ଅଛି ନେଇକିରି ଆସିବା। ସିଏ ତ ସେ ମାଛ ମାର୍କେଟ ଅଲରେଡ଼ି ଦେଖିଦେଇ ଆସିଛନ୍ତି। ଆଉ ମୁଁ ଯାଉଛି, ଦେଖିବା ଏଠି କେମିତି କ'ଣ ସବୁ ମାଛ ମିଳୁଛି, ମାଛ ନେଇକିରି ଆସିବା। କି ଖରା!
ତାତିଗଲା ରେ ସିଟି, ବସି ହଉନି ରେ ଭାଇ।
ହଁ ବା, ଯିବା।
ସାଙ୍ଗମାନେ, ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଗେମିଂ ପ୍ଲାଟଫର୍ମ, ଯାହାର ନାଁ ହେଉଛି 4R ବେଟ୍। ଏଥିରେ ଆପଣମାନେ ଗେମ୍ ଖେଳିକିରି ବହୁତ ସାରା ପଇସା ଇନକମ୍ କରିପାରିବେ, ଯେମିତି ବହୁତ ଜଣ ବହୁତ ସାରା ପଇସା ଇନକମ୍ କରୁଛନ୍ତି। ତ ଏ ଗେମ୍ଟା ଖେଳିବା ହେଉଛି ବହୁତ ହି ସିମ୍ପଲ୍। ଏଥିରେ ଗୋଟେ ଗେମ୍ ଅଛି ଯାହାର ନାଁ ହେଉଛି ଆଭିଏଟର। ଏଥିରେ ଆପଣମାନେ ଖେଳିକି ବହୁତ ସାରା ପଇସା ଇନକମ୍ କରିପାରିବେ। ଏ ଗେମ୍ଟି ହେଉଛି ବହୁତ ହି ସିମ୍ପଲ୍ ଗେମ୍। ଏଥିରେ ଯେତେ ଆପଣଙ୍କର ଗ୍ରାଫଟି ଉପରକୁ ଯିବ, ଆପଣମାନେ ସେତେ ଅଧିକ ପଇସା ଅର୍ନ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖେଳିକି ଦେଖାଉଛି ଆଉ ଦେଖିବା ମୁଁ କେତେ ଟଙ୍କା ଗେମ୍ ଖେଳିକିରି ଜିତୁଛି। ସାଙ୍ଗମାନେ, ଏବେ ମୁଁ ଫାଷ୍ଟ ରାଉଣ୍ଡରେ ଲଗେଇଛି 4400 ଟଙ୍କା, 4400 ଟଙ୍କା ଲଗେଇଛି। ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ମୋର ଏଇଟା ବଢ଼ିକିରି ହେଇଗଲାଣି, 2 ଗୁଣା ପାଖାପାଖି ହେଇଗଲାଣି। ଏବେ ଏଇଟା ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଏଇଟା ଦେଖନ୍ତୁ, ଏବେ ମୁଁ 11,616 ଟଙ୍କା ମୁଁ ଫାଷ୍ଟ ରାଉଣ୍ଡରେ ଜିତିଗଲି। ଏବେ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଛି। ଆଉ ଏବେ ଚାଲନ୍ତୁ, ମୁଁ ଏବେ ସେକେଣ୍ଡ ରାଉଣ୍ଡ ପାଇଁ ଆମେ ଏବେ ଖେଳିବା। ଏବେ ସେକେଣ୍ଡ ରାଉଣ୍ଡରେ ଏଠି ମୁଁ ଲଗେଇଛି 7500 ଟଙ୍କାଟା। ଦେଖନ୍ତୁ, ଏବେ ଏଠି ବଢ଼ି ବଢ଼ି ଚାଲିଛି, ବଢ଼ି ଚାଲିଛି। ଦେଖନ୍ତୁ, ଏଇଟା ପୁରା ବଢ଼ି ବଢ଼ି ଆସିକିରି ହେଇଗଲାଣି, ଆସିକି ପାଖାପାଖି 3 ଗୁଣା ପାଖାପାଖି ପହଞ୍ଚିଗଲାଣି। ଆଉ ମୁଁ ଏବେ ଦେଖନ୍ତୁ 21,150 ଟଙ୍କା ଏବେ ସାଙ୍ଗେ ସାଙ୍ଗେ ଜିତିଗଲି। ଆଉ ଏଇଟା ଏବେ ସିଧା ମୋର ଆକାଉଣ୍ଟକୁ କ୍ରେଡିଟ୍ ହେଇଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ସିଧା ଏବେ ମୋର 4R ବେଟ୍ର ଆକାଉଣ୍ଟକୁ ଏବେ ଦେଖନ୍ତୁ ଆମାଉଣ୍ଟଟା ପଳେଇ ଆସିଛି। ଆଉ ଏଇଟା ହେଉଛି ଦେଖନ୍ତୁ ଆମାଉଣ୍ଟ ପଳେଇ ଆସିଲା ଏବେ ଆକାଉଣ୍ଟକୁ। ତ ଏଇଟା ଏବେ ମୁଁ ଏବେ ମୋର ବ୍ୟାଙ୍କ ଆକାଉଣ୍ଟକୁ ଏବେ ଟ୍ରାନ୍ସଫର କରିବି। ଏଇଟା ଏବେ ମୋର ବ୍ୟାଙ୍କ ଆକାଉଣ୍ଟକୁ ଚାଲନ୍ତୁ ଏବେ ଟ୍ରାନ୍ସଫର କରିବା। ଦେଖନ୍ତୁ, ଏବେ ଏଇଟା ମୋର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଇଟା ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ କ୍ରେଡିଟ୍ ହେଇଗଲା। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଆପଣମାନେ ରେଗୁଲାରଲି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ତ ଆପଣମାନେ ନିହାତି ଭାବରେ 4R ବେଟ୍ର ୱେବସାଇଟ୍କୁ ଯାଆନ୍ତୁ। ଆଉ ସେଠି ବଢ଼ିଆ ବଢ଼ିଆ ଗେମ୍ ଅଛି, ଯାହାଦ୍ୱାରା ଆପଣମାନେ ଗେମ୍ ଖେଳିବା ସହିତ ପଇସା ବି ଅର୍ଣ୍ଣିଂ କରିପାରିବେ। ଆପଣମାନେ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କ ଥ୍ରୁରେ ଯଦି ଆପଣମାନେ ଗେମ୍ ଖେଳିବା ଆରମ୍ଭ କରିବେ, ଆପଣମାନଙ୍କୁ ଫାଷ୍ଟ ରାଉଣ୍ଡରେ ଏଇ 200% ବୋନସ୍ ଆପଣମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ଆପଣମାନେ ଯାଇକି ସେଠି ଖେଳିପାରିବେ। ଆଉ ଯେମିତି ବହୁତ ସାରା ଲୋକ ବହୁତ ସାରା ପଇସା ଅର୍ନ କରୁଛନ୍ତି ଗେମ୍ ଖେଳିକିରି, ଆପଣମାନେ ବି ସେମିତି ଗେମ୍ ଖେଳିକି ପଇସା ଅର୍ନ କରିପାରିବେ। ତ ଏଠୁ ଏବେ ଆମକୁ କଙ୍କଡ଼ା ମିଳିଗଲା। ତ ଏବେ କଙ୍କଡ଼ା ଯାଉଛି। ଦେଖନ୍ତୁ, କଙ୍କଡ଼ା ପୁରା ବଡ଼ ବଡ଼ ସାଇଜ୍।
ବିରାଟ ବିରାଟ ବଡ଼ ବଡ଼ ନୁହଁ, ଏସବୁ ନଈ କଙ୍କଡ଼ା।
କହିଲି ସବୁ ନେବା ପାଇଁ, କହିଲି ସବୁ କ'ଣ
ସବୁ କ'ଣ
ଡର ମାଡ଼ିବ ମତେ। ତମେ
कोई जाने ना ताई, क्या करेगा इतना लेके? हैं ଆଉ निकालो। ଏଠି ଏବେ ଗରମ ପାଣି ଟିକେ ବସିଛି। ଆକ୍ଚୁଆଲି କ'ଣ ହବ ନା, କଙ୍କଡ଼ାଟା ପଡ଼ିବ ତା ଦେହରେ, ପଡ଼ିକି ତା ସବୁ ଯେଉଁ ଖୋଳ ସେ ସବୁ ଛଡ଼ିଆ ହେବ। ଆଉ ଗୋଟେ ଜିନିଷ, ଗରମ ପାଣିରେ ପକେଇବା ଦ୍ୱାରା ସେଥିରେ ମାନେ ସେଟା ଟିକେ ମାଟି ଗାତ ଫାତ ଭିତରେ ରୁହନ୍ତି ନା, ତ ଜୀବାଣୁ ଫିବାଣୁ କିଛି ଯଦି ଥିବେ ସେ ବି ସବୁ ପଳେଇବ। ତ ଏବେ ଏଇଟା ଏବେ ମାନେ ସେଟା ଗରମ ପାଣିରେ ପକେଇକି ସେଟା କାଢ଼ି ଦେଇଛି। ଏବେ ଏଇଟାକୁ ଆମେ ଛଡ଼େଇବା, ଦେଖିବା ଏଟା ମାଇଟା ଅଣ୍ଡିରା।
ଆଜି କଙ୍କଡ଼ା ରୋଷେଇ କରୁନ?
କଙ୍କଡ଼ା ମୁଁ ରୋଷେଇ କରିବି ଆଉ ତମେ କ'ଣ ଆଲୁଅ କରିବ?
ହୁଁ। ଏଇ ତ ବିରାଟ ବିରାଟ, ଏତେ କଙ୍କଡ଼ା ଆମେ ଖାଇପାରିବାନି, ମୁଁ ଖାଇବି।
ତମେ କହୁଥିଲ ସେମିତି, ମୁଁ କହୁଛି ତମକୁ ହେଇଯିବ।
ଏଇ ସବୁ ଗୋଡ଼ ଅଛି, ମୁଁ ଖାଇବି। ଇଏ ଖାଆନ୍ତିନି ଗୋଡ଼।
ପେଟ ଅଛି
ଅଛି ଆଉ ଛଡ଼ା ଛଡ଼ା ଜଲ୍ଦି ଜଲ୍ଦି ଗୋଟେ କଙ୍କଡ଼ା ଝୋଳଟା ହବ। ମୋର ଇଚ୍ଛା ହଉଛି ନା ତମର ଇଚ୍ଛା ହଉଛି?
ଖାଇବ
ମୁଁ ତ କାହିଁ କନଫ୍ୟୁଜ ହେଇଗଲାଣି।
ନା? ତମେ ଇନିସିଏଟ୍ କଲେ ମୁଁ ମାଡ଼ିଯିବି।
ଆଚ୍ଛା ଆଚ୍ଛା,
ମାନେ ମୋର ସେମିତି କିଛି ବିଶେଷ ଭାବରେ ସେମିତି କିଛି ନାହିଁ। ତମେ ଖାଇଲେ ମୁଁ ଖାଇଦେବି। ତମେ ଖାଉନଥିଲ ମୁଁ ଖାଉଥିଲି କି?
ହଁ, ଇଏ ଟିକେ ବେଶୀ।
ତମେ କୋଉଦିନ ଆଇଁଷ ଖାଇନ, ମୁଁ ଆଣିକିରି ଖାଇଛି ଏକୁଟିଆ ମୋ ପାଇଁ ରୋଷେଇ କରିକି? ତମେ କହିଲ ଇଚ୍ଛା ଥିଲେ ବି କହିବ ଅଣ୍ଡା ଟିକେ କରିଦିଅ ଖାଇଦେବି।
ସେଇଟା ତ ଠିକ କଥା। ହୁଁ।
ମତେ ନିନ୍ଦୁଛ ତମେ ଫାଇନାଲି ମତେ ନିନ୍ଦିଲ।
ନା ନା, ହଁ, ଇଏ ବି ଖାଉନଥିଲେ।
ମୁଁ ବି ଖାଉନଥିଲି ତମ ସାଙ୍ଗରେ ପଡ଼ିକିରି।
ହୁଁ।
ଦେଖୁଛ ସ୍ୱାମୀର ଡେଡିକେସନ ଦେଖ ଟିକେ।
क्या बोला तूने?
ହେଲା, ସ୍ୱାମୀର ଡେଡିକେସନ ଦେଖିବା କଥା ଯେ ତମ ପାଇଁ କେତେ ଡେଡିକେଟେଡ ତମ ସ୍ୱାମୀ।
ଓହୋ, ତ ଏବେ ମୋର ଏଠି କଙ୍କଡ଼ା ଭଜା ଚାଲିଛି ଆଉ ସେଠି ମସଲା ବି ଛଡ଼ା ଛଡ଼ି ଚାଲିଛି। ଆଉ କଙ୍କଡ଼ା ଭଜା ସରିଗଲେ ଆଉ ଭାତ କଙ୍କଡ଼ା ଝୋଳଟା ଆଜି ପୁରା ଖିଆ ହବ। ଆଉ ମାନେ ବାସ୍ନା ତ ବହୁତ ଭଲ ଆସୁଛି, କେମିତି ଜଲ୍ଦି ଜଲ୍ଦି ରୋଷେଇ କରି କଙ୍କଡ଼ାଟା ଖାଇବା। ଆଉ ଏଠି ବି ସବୁ ଯାକ ଗୋଡ଼ ପଡ଼ିକିରି ଭଜା ହେଉଛି, କଙ୍କଡ଼ାର ସବୁ ଗୋଡ଼। ଆଉ ଏଠି ଚାରିଟା ଅଲରେଡ଼ି ଭଜା ହେଇକିରି ଥୁଆ ହେଇଗଲାଣି। ଆଉ ଏଠି ମସଲା ମସଲି ଛଡ଼େଇ ଛଡ଼େଇ ଅଧା ହେଇଛି। ଆଉ ଏଠି ଗୋଟେ ପିଲା ବସିକିରି କାମ କରୁଛନ୍ତି, ରୋଷେଇ କରିବାକୁ ପଡ଼ିବ ବୋଲି ବାହାନା କରିକିରି ଏଠି ବସିକିରି କାମ କରୁଛନ୍ତି। ସତରେ କାମ କରୁଛ?
ବାହାନା କରୁଛି, ବାହାନା କରୁଛି। କାମ କଲେ ତମ ଲାଗି ବାହାନା କରୁଛି। ଖାତା ପେନ୍ ଲାପଟପ୍ ଧରିକିରି କିଏ ବାହାନା କରନ୍ତି?
ଆଚ୍ଛା ଆଚ୍ଛା,
କାମ କଣ କରିବି? ମୋର ତ ଯାହା କାମ ଥିଲା ମୁଁ ତାକୁ ସବୁ ଛଡ଼ିଆ ଛଡ଼ି କଲି। ଛଡ଼ିଆ ଛଡ଼ି କରିକି ସେଇଠୁ ତମକୁ ତ ଦେଇକି ଆସିଲି, ମାର୍କେଟରୁ ଯାଇକି ନେଇକି ଆସିଲି। ତମେ ପଛଆଡ଼େ ବସିଥିଲ।
କ'ଣ ହେଲା? ଧରିକିରି ମୁଁ ଆସିଛି ହେଲା, ତମେ ଧରିକି ଆସିନ, ତମେ ଗାଡ଼ିଟାକୁ ଧରିକି ଆସିଥିଲ।
ଦେଖ ଆଜି ଆଶା କାହାର ହେଇଛି ଖାଇବା ପାଇଁ?
ଆଶା ତ ମତେ ଲାଗୁନି ମୋର ହେଇଥିଲା ବୋଲି, ତମର ବେଶୀ ଲାଗୁଛି ମୋ ଠାରୁ ହେଇଛି ବୋଲି।
ଦେଖ ତମ ଆଶାରେ ମୋ ଆଶା।
ହଁ, ଆଉ ଏତେ ଆଉ ଫୁଲିଆ କଥା କୁହନି।
ଏଠି ଏବେ ଆମର ଚାଲିଛି କଙ୍କଡ଼ା ତରକାରୀ। ଆଉ କଙ୍କଡ଼ା ତରକାରୀ କରୁଛନ୍ତି ଆମ କଙ୍କଡ଼ା ସ୍ପେଶାଲିଷ୍ଟ। କଙ୍କଡ଼ା ଭଳିଆ ଯିଏ ଦେଖାଯାଉଛନ୍ତି ଆଜି ଦେଖନ୍ତୁ, ନାଲିଆ ନାଲିଆ।
ତମେ ତ ନିଜେ କଙ୍କଡ଼ା ନ।
ମୁଁ କଙ୍କଡ଼ା? ନା ନା, ମୁଁ ତୁ କଙ୍କଡ଼ା, ମୁଁ ଇଲିଶ।
No, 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 no.
ଦେଖ ଏଠି ଏବେ ଏଇ କଙ୍କଡ଼ା ଗୋଡ଼ ଗୁଡ଼ାକ ଦେଖନ୍ତୁ, ବିରାଟ ବିରାଟ ଗୋଡ଼।
ହେଇଗଲାଣି ହେଇଗଲାଣି, ପାଣି ଦେଇଦେବି।
ନାଇଁ ଆଉ ଟିକେ କଷ।
ଭୋକ କଲାଣି।
ମତେ ବି ପ୍ରବଳ ଭୋକ ହେଲାଣି ଆଜି। କି ବାସ୍ନାରେ ଭୋକ ହଉଛି ରେ ଭାଇ। ଆମେ ଆରାମସେ 2:30 ବେଳକୁ ଖାଏ, ଭୋକ ଲାଗେନି। ଆଜି କ'ଣ ପାଇଁ ଭୋକ ଲାଗୁଛି ଜଣା ନାହିଁ। ଆଜି ପୁରା ଫୁଲଟୁ ଭୋକ। ଆଉ ଏଠି ଅଲରେଡ଼ି ଭାତ ଥୁଆ ହେଇଯାଇଛି, ଡାଲି ନାହିଁ, ଖାଲି କଙ୍କଡ଼ା ଝୋଳ ଭାତ ଖାଲି ଆଜି ଖିଆ ହବ। ସାଙ୍ଗମାନେ ଦେଖନ୍ତୁ, ଆମର ହେଇଗଲା ରେଡି ଫାଇନାଲି କଙ୍କଡ଼ାଟା, ମ୍ୟାଡ଼ାମଙ୍କର ମନପସନ୍ଦର। ମୋର ତ ଟିକେ ଇଚ୍ଛା ନାହିଁ ଖାଇବାକୁ।
ନା ନା, ମତେ 12ଟା ବେଳକୁ କହିଲେ ମତେ ଭୋକ ହେଲାଣି।
ଦେଖ ତମର ଏଇନା ଗାଁରେ ଯଦି ତମେ ଥାଆନ୍ତ, ମୁଁ କ'ଣ ପାଇଁ ତମ ଗାଁକୁ ଛାଡ଼ିଲିନି ଜାଣିଛ ନା ନାହିଁ? ତମେ ଗାଁକୁ ଯାଇଥିଲେ ଏକୁଟିଆ ଏକୁଟିଆ ସମସ୍ତେ ବାହାର ବାହାର ଆଣିକି ଆଇଥାନ୍ତେ, ଗିଳିଥାନ୍ତ। ମୁଁ ଖାଇପାରିନଥାନ୍ତି, ମୁଁ ଖାଲି ଦେଖିଥାନ୍ତି ନାତିଆ ହେଇକି। ସେଥିପାଇଁ ମୁଁ କହିଲି ତୁ ଖାଇବୁନି କି ମୁଁ ବି ଖାଇବିନି, ଯାହା ଖାଇବା ମିଶିକି ଖାଇବା।
ହୁଁ।
ଯେମିତି ଦେଖାଯାଉଛି ପୁରା ଲଭଲି। ଗୋଳେଇ ଦେବା ଏଇଟା ଟିକେ।
ଭଲସେ ଗୋଳା।
ଝୋଳଟା ଦେଖନ୍ତୁ, ପୁରା ସବୁ ସୋରିଷ ତେଲରେ ହେଇଛି।
ସବୁ ଗୋଳା।
ଆଉ ଟିକେ ପାଣିଆ ପାଣିଆ ଝୋଳ ହେଲେ ଆକ୍ଚୁଆଲି କଙ୍କଡ଼ାର ଯେଉଁ ମାନେ ସେ ସୁପ୍ଟା ନା, ସେ ଯେଉଁ ବାସ୍ନାଟା ଝୋଳର, ସେଇଟା ବଢ଼ିଆ ଲାଗେ ଖାଇବା ପାଇଁ। ଗୋଟେ କଙ୍କଡ଼ାରେ ଗୋଟେ ତାଟିଆ ଫୁଲ। ଆଉ ଗୋଟେ ବଡ଼ଟା ମୋ ଧନକୁ ଦବା ଖାଇବ।
ହଁ।
ତ ଏଇଟା ଏବେ ବଢ଼ା ବଢ଼ି ହେଇଗଲା। ଏବେ ତା ସାଙ୍ଗରେ ଆମର ହବ ପାଗ। ପାଗ କ'ଣ କହିଲେ, ଲଙ୍କା, ରସୁଣ, ଧନିଆ ପତ୍ର, ଲେମ୍ବୁ। ଭଲ ହେଇଛି? ହେଁ, ରେଡ଼ି ପୁରା କଷ।
ତମେ ଖାଇ କହିବ ନା ଆଉ।
ହେଁ ନା, ତମର ଆଶା ନା, ତମକୁ ଭଲ ଲାଗିବା ଦରକାର ନା। କାଲି ରାତିଠୁ ହଉଛ ଖାଇବି କଙ୍କଡ଼ା ଖାଇବି,
ଆଗ।
ମାଛ ଦିଅ, କଙ୍କଡ଼ା ଦିଅ। ହେଁ, ଇସ୍ କି ମୁହଁ। ଚାଲନ୍ତୁ ଖାଇବା। ହୁଁ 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 ଯୋଉ ଟେଷ୍ଟ ହେଇଛି ଭାଇ, ଆଗରୁ ବହୁତ ହୁଏ ଏମିତି କଙ୍କଡ଼ା ଆମର ଘରେ କେବେ ହେଇନି ନା। ବଡ଼ ସାଇଜ କଙ୍କଡ଼ା, ଗୋଡ଼ ଦେଖନ୍ତୁ, ଯୋଉ ମାନେ ତା ଝୋଳଟା ହିଁ ସବୁଠୁ ବେଶୀ ଟେଷ୍ଟ ଲାଗୁଛି ନା।
ହୁଁ
ଝୋଳଟା ଏତେ ବଢ଼ିଆ ଟେଷ୍ଟ ହେଇଛି, ଏଇଟା ପୁରା ମହୁ ଜିନିଷଟା ପୁରା। ମୁଁ ଖାଉଛି ଦେଖିଲେ ନା, ଗୋଟା କଙ୍କଡ଼ା ପାଟିରେ ପୁରେଇ ଦଉଛି।
ହୁଁ
କଙ୍କଡ଼ା ଖିଆ ସାଙ୍ଗକୁ ଯୋଉ ପବନ ଦଉଛି ବାହାରେ, ପୁରା ମଜା। ପୁରା ରଜ ଟାଇମରେ ଖାଇଲା ଭଳିଆ ଲାଗୁଛି ନୁହଁ?
ହୁଁ ହୁଁ।
ରଜ ଟାଇମରେ ଯେମିତି ଟିକେ ଖରା ହେଇ ଏମିତି ଟିକେ ପବନ ହଉଥିବ, ଗୋଟେ ବାର ଫାର ପଡ଼ିଥିବ, ମଟନ ଫଟନ କି ଏମିତି ଭଲ ମାଛ କି କଙ୍କଡ଼ା ଫଙ୍କଡ଼ା ଆଣି ଖାଇବ, ତାର ମଜା ଅଲଗା। ଆଜି ପୁରା ସେମିତି ହିଁ ଲାଗୁଛି। ସାଙ୍ଗମାନେ, ଖରାବେଳେ ଖାଇକି ଯୋଉ ନିଦରେ ବାବା, ସବୁଦିନ ଆକ୍ଚୁଆଲି କ'ଣ ହେଉଛି ନା 2ଟା 3ଟା ହେଇଯାଉଛି ଶୋଇବାକୁ, ମାନେ ଏସବୁ ଏଡ଼ିଟିଂ ବଗେରା, ଦିନ ସାରା ସୁଟିଂ, ଅଫିସ୍ କାମ, ତାପରେ ପୁଣି ରାତିକି ଏଡ଼ିଟିଂ। ବାପରେ କି ଘଡ଼ଘଡ଼ି ବର୍ଷା ବାହାରେ ହେଉଛି, ମାନେ ଅଲଗା ପ୍ରକାର ହେଉଛି। ଯେମିତି ଦେଖନ୍ତୁ କେତେ ଜୋରେ ଲାଇଟନିଂ ହେଉଛି, ପ୍ରବଳ ଜୋରେ ବର୍ଷା ହେଉଛି, ପ୍ରବଳ ଜୋରେ। ସବୁ ଗ୍ଲାସ୍ ଦେଇଦେବି। ହେଁ ରେ ପିଲା, ଡର ମାଡୁଛି ନା? ହେଁ ଓଇ
ସେ କେତେ ଜୋର
ଦୌଡୁଛି କେମିତି ସେ ଘଡ଼ଘଡ଼ି। ମାଇଲା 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 ମାଇଲା। ଏ ବୋଉ ଆସେ ବୋଉ ଭାଙ୍ଗିଲା।
ଦେଇଦିଅ ଦେଇଦିଅ, ଲାଇଟ୍ ପଡ଼ିବ, ଦେଇଦିଅ।
କହୁଛି ଭାଙ୍ଗିଲା ଭାଙ୍ଗିଲା, ସେଟା ତାକୁ ଏତେ ଜୋରେ ଭିଲା ତ ସିଏ ବୁଲିଗଲା ଏକାଥରକେ।
ତା ଗୁଲା ଗୁଲା ଫର ଫର ଫର।
ଦେଖିଲ କି ପିଲାଟା ଏଇଟା।
ସେ କେତେ ଜୋର ହଉଛି, ମାନେ ଜୀବନ ଛଡ଼େଇ ଯାଉଛି। ଏବେ ସେ ଏଠି ଘର ପୋଛୁଛନ୍ତି। ଅଲରେଡ଼ି ବେଡ଼ରୁମ୍ ପୋଛା ସରିଲାଣି, ଆଉ ଏବେ ରୁମ୍ ପୋଛା ଚାଲିଛି।
କଣ କରିବା, ସ୍ତ୍ରୀ ତ ଆମର ହେଭି ୱେଟ୍ ହେଇଗଲାଣି ତାଙ୍କର।
ହଁ, ମୁଁ କ'ଣ ପୋଛି ନଥାନ୍ତି?
ଏବେ ଟିକେ ଏଇ ମାସଟା ମତେ ପୋଛିବାକୁ ପଡିବ।
ମୁଁ ତ କହୁଥିଲି ପୋଛିବା ପାଇଁ, ତମେ ତ ମନା କଲ।
ନା ତମେ ଆଉ ପୋଛନି। ଏତେ ବଡ ଘର, ସେ ଘର ଥିଲା ଠିକ ଥିଲା, ଏ ଘର ପୋଛିଲା ବେଳକୁ ହାଲତ ଖରାପ, ଅଣ୍ଟା ବିନ୍ଧା ହଉଛି। ଆଉ ତମେ ପୋଛିଲେ ଭାଇ ଟେନସନ ଲାଗିବ ମତେ।
ସିଏ ମତେ ଲାଗୁଛି ଆମର ସେ ବାଲକୋନି ଆଉ ଯୋଉ ବେଡରୁମ୍ ମିଶିକିରି ବୋଧେ ଯେତିକି ଥିଲା ସେଟା ସବୁ ଯାକ ଇଏ ଦି ବଖରା ଲାଗୁଛି ସେତିକି।
ଏ ଦି ବଖରା ଘର ସେତିକି, ସେ ଟୋଟାଲ ବାଲକୋନି, ବେଡରୁମ, କିଚେନ ଯାହା ଥିଲା, ଏ ଟୋଟାଲ ଦି ବଖରା ବାଲକୋନି ଆର ସେତିକି।
ସେତିକି ସେୟା ବା ଲାଗୁଛି।
ତ ସାଙ୍ଗମାନେ, ଏବେ ଖାଇବା ସରିଲା, ଆଉ ତାପରେ ଘର ତ ଆପଣମାନେ ଦେଖୁଥିଲେ ପୋଛୁଥିଲି। ଆଉ ଘର ପୋଛିବାର ଆକ୍ଚୁଆଲି ମୁଁ ଆଗରୁ ପୋଛୁନଥିଲି, ସେ ଘରେ ଥିଲାବେଳେ ସେ ପୋଛି ଦିଅନ୍ତି, କାରଣ ସେଟା ଟିକେ ଛୋଟ ଘର ଥିଲା, ତ ପୋଛିବା ପାଇଁ ସେଇଟା ଇଜି ପଡ଼େ, ସେଇଟା ବେଶୀ ଟାଇମ୍ ବି ଲାଗେନି। ଆରେ ବାପରେ, ଏ ଘରର 2ଟା ବେଡ଼ରୁମ୍ ଯେତିକି ତାର ଟୋଟାଲି ହଁ, ତାର ଟୋଟାଲି 2ଟାକ ତାର ବେଡ଼ରୁମ୍, କିଚେନ୍, ଡାଇନିଂ, 2ଟାକ ବାଲକୋନି ତାର ହେଉଛି ସେତିକି।
ଆଜି ପୋଛିଲେ ଜାଣିଲ।
ତ ମାନେ ଘରଟା ପୋଛିବା କଷ୍ଟ। ଦେଖିବା ଯଦି ହେବ ନେକ୍ସଟ ମାସ ଆଡ଼କୁ ଯଦି ଇଏ ହେଲା, ତାଙ୍କୁ ଯଦି ପ୍ରୋବ୍ଲେମ୍ ହେଲା, ତ ଘର ଝାଡ଼ୁ ଫାଡ଼ୁ ମାରିବା ପାଇଁ ବି ତାକୁ ଅସୁବିଧା ହେଉଛି। ତ ଦେଖିବା ଗୋଟେ ବାଇ ରଖିଦେବା, ତ ସେ ଆସି ଝାଡ଼ୁ ପୋଛା ବଗେରା ସବୁ କରିବେ। ଏଠି ବିଲ୍ଡିଂରେ ମୁଁ ଦେଖୁଥିଲି ଗ୍ରୁପ୍ରେ ବହୁତ ଜଣ ସେମିତି କରୁଛନ୍ତି, ମାନେ ଆସିକି ତାଙ୍କ ଘରେ କାମ କରୁଛନ୍ତି। ତ କାହା ଜଣ କହିଦେଲେ ସେ ଆସିକି ପୋଛାପୋଛି କରିବେ, ଯାହା ମାସକୁ ମାସ ଯାହା ପଇସା ନେବେ। ଆଉ କାରଣ ସିଏ ତାଙ୍କର ଟିକେ ପେଟ ବାହାରିଗଲେ ତାପରେ ମୋତେ ଡର ଲାଗୁଛି ସବୁ। ଏଇକରେ ତ ପୋଛା ଯେଉଁ ସେ ବକେଟ୍ ଉଠେଇକିରି ପୋଛାପୋଛି କରିବାକୁ ତ ଟୋଟାଲି ତ ଦବା କଥା ହିଁ ନୁହେଁ। ଆମ ଆଉ ବି ସବୁ ପୋଛିବେନି, ସେ ଯଦି ପୋଛିବେ ମୁଁ ପୋଛିବି, ନହେଲେ ବାଇ ରଖିବାକୁ ପଡ଼ିବ, ସେ ଆସିକି ପୋଛିବ। ଆଉ ଏମିତିଆ ଜିନିଷ।
ସେ ନେକ୍ସଟ ମାସରେ ଦେଖିବା ସେ ଆସିବେ।
ହଁ, ଦେଖିବା ନେକ୍ସଟ ମାସ ଆଡ଼କୁ ସେମାନେ ଆସିବେ, ଡେଲି ପୋଛା ଝାଡ଼ୁ ଝାଡ଼ୁ ପୋଛା ଦୁଇଟା କରିକିରି ସେ ତାଙ୍କର ଡେଲି ଯିବେ। ଦେଖିବା ନେକ୍ସଟ ମାସ ଆଡ଼କୁ ମୁଁ କହିଦେବି, ଆର ମାସ ଆଡ଼କୁ ମୋର ମନେ ପକେଇବ, ଆର ମାସ ଆଡ଼କୁ। ଏ ମାସଟା ଯାଉ, ଯାହା ଯେମିତି ଚାଲିଛି। ଏବେ ସେ ଟିକେ କରୁଛନ୍ତି। ଆଉ ଆକ୍ଚୁଆଲି କ'ଣ ନା ଏଇଥିପାଇଁ ଆମେ ରଖିନୁ ଏବେଠାରୁ। ଏବେ କ'ଣ ନା ସେ ଫ୍ରି ଅଛନ୍ତି, ତ ସେ ଜିନିଷ କରିବା ଦରକାର। ସେଟା କଲେ ସେ ତାଙ୍କ ଦେହ ପାଇଁ ଭଲ। ତ ସେଥିପାଇଁ ମୁଁ କହିଲି ନାଇଁ, ତମେ ଯେତେ ପର୍ଯ୍ୟନ୍ତ କରୁଛ କର, କିନ୍ତୁ ହେଭି ୱେଟ୍ ଜିନିଷ କିଛି କାମ କରନି। ବାକି ଯେଉଁ ଛୋଟ ମୋଟ ଝାଡ଼ୁ ବଗେରା ସବୁ କରୁଥାଅ। ରୋଷେଇବାସ ତ ଠିଆ ହେଇକି ସେ ଆରାମସେ କରୁଛନ୍ତି, କିଛି ଅସୁବିଧା ନାହିଁ। ସେ ବି କରିବେ, କାରଣ ରୋଷେଇ ଏଠିକା ରୋଷେଇ ଆମେ ରଖିକି ଖାଇପାରିବାନି। ଆମେ ତାଙ୍କ ଖାଦ୍ୟ ସିଏ ଯେଉଁ ମସଲା ମସଲି ପକେଇ ରୋଷେଇବାସ କରିବେ, ସେ କିଛି ନୁହଁ।
ନା, ରୋଷେଇଆ ରଖିହବନି, ଝାଡୁ ପୋଛା ଟା ରଖିବୁ।
ବାକି ଏମିତି ଜଣକୁ ରଖିଦେଲେ ଝାଡ଼ୁ ପୋଛା ଆସିକି କରିକି ଯିବ। ହଁ, ଝାଡ଼ୁ ପୋଛାଟା ରଖିଦେବୁ। ତ ଏଇଆ ଆମର ଭାବିଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। ସେ ଯେବେଠୁ ବନ୍ଦ ହେବ ତାଙ୍କର ଝାଡ଼ୁ ମାରିବା, ସେବେଠୁ ରଖାହବ। ଆଉ ଯେପର୍ଯ୍ୟନ୍ତ ତାଙ୍କ ଝାଡ଼ୁ ସେ ମାରୁଥିବେ, ସେପର୍ଯ୍ୟନ୍ତ ପୋଛା ମୁଁ ବି ମାରୁଥିବି। ତ ଚାଲିଛି ଏମିତି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମାନେ ଏତେ ସାରା ଆଜି ମାନେ ଆପଣମାନେ ମନ ଖୁସି କରିଦେଇଛନ୍ତି, ଏତେ କମେଣ୍ଟ, ଏତେ କମେଣ୍ଟ, ଆରେ ବାପରେ! ମାନେ ସତ କହୁଛି, ପ୍ରେଗନେନ୍ସି ନର୍ମାଲ ଲୋକଙ୍କ ଲାଇଫରେ କ'ଣ, ହଁ ପ୍ରେଗନେଣ୍ଟ ହେଲେ, ଛୁଆ ହେଇଗଲା, ଇଏ ହେଲା, ସରିଗଲା, ମାନେ ଫ୍ୟାମିଲି ଭିତରେ ଖୁସି ହେଇଗଲେ, ବନ୍ଧୁବାନ୍ଧବ ଖୁସି ହେଇଗଲେ। ମାନେ ଆଜି ସତରେ ରିଏଲାଇଜ ହେଲା ଯେ ମାନେ କ'ଣ କହିବି, ମାନେ ଏତେ ଭିତରୁ ଖୁସି ଲାଗିଲା ଆଜି ଆପଣମାନଙ୍କର ସବୁ କମେଣ୍ଟ ଦେଖିକିରି। ଆଉ ସବୁ କମେଣ୍ଟର ତ ରିପ୍ଲାଏ କରିହେବନି, ପାଖାପାଖି 1500 ପାଖାପାଖି କମେଣ୍ଟ ଆସିଛି। ତ 1500 କମେଣ୍ଟ ରିପ୍ଲାଏ କରିବା ପସିବୁଲ୍ ନୁହଁ। ତ ମୁଁ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ କହିଦେଉଛି, ଯିଏ ବି ଗୋଟେ ମିନିଟ୍ 2 ମିନିଟ୍ ବାହାର କରିକି ଭାବିଚିନ୍ତି ଭଲ ଭଲ କମେଣ୍ଟ ଲେଖିଛନ୍ତି ୟା 10 ସେକେଣ୍ଡରେ ବି କଂଗ୍ରାଚୁଲେସନ୍ ପଠାଇଛନ୍ତି, ସେମାନଙ୍କୁ ବହୁତ ସାରା ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସାରା ଭଲ ପାଇବା ଦେଲେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆମଠୁ ବେଶୀ ଖୁସି ଆପଣମାନେ।
ଜଣେ ଆଜି ବଢିଆ ସାଇରୀ ବି ଗୋଟେ ଲେଖିଛନ୍ତି।
ହଁ, ଜଣେ ଗୋଟେ ସାଇରୀ ଗୋଟେ ପଠେଇଥିଲେ, ସେଇଟା ମୁଁ ଆପଣମାନଙ୍କୁ ପଢ଼ିକିରି କହୁଛି। ଆକ୍ଚୁଆଲି ଲୁଇ ମୋତେ କହୁଥିଲେ, ମୁଁ କହିଲି ତୁ ସେଇଟା ସ୍କ୍ରିନସଟ୍ ମାରି ରଖ, ବଢ଼ିଆ ସାଇରୀ ଗୋଟେ ପଠେଇଛନ୍ତି। ଜଣେ ଲେଖିଛନ୍ତି, କୁନି କୁନି ହାତେ ଆଣିଥିବ ଖୁସି, ଢାଳି ଦେବ ତୁମ ଅଗଣାରେ, କୁନି କୁନି ମୁଖେ ଆଣିଥିବ ଖୁସି, ଭରିଦେବ ତୁମ ଜୀବନରେ। ପାପାଙ୍କ ପ୍ରିନ୍ସେସ୍ ହଉ କି ମାମାଙ୍କ ପ୍ରିନ୍ସ, ହେବ ସେ ଦୁହିଁଙ୍କ ଅଂଶ, ପ୍ରତି ମୁହୂର୍ତ୍ତରେ ଖୁସି ଦେଉଥିବ, ହେବ ସେ ତୁମର ଜୀବନ। ଏଇଟା ପଠେଇଛନ୍ତି ଦୃଷ୍ଟି ବିଭା ସାହୁ, ଦୃଷ୍ଟି ବିଭା ସାହୁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସାରା କମେଣ୍ଟ ଆସିଛି, ତା ଭିତରୁ ଏଇଟା ଗୋଟେ ହେଉଛି ନିଆରା ଗୋଟେ ସାଇରୀ ମାଧ୍ୟମରେ ସେ ଲେଖିକି ପଠେଇଛନ୍ତି। ବହୁତ ମନଛୁଆଁ ସାଇରୀଟେ, ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଭଲ ପାଇବା ଆପଣମାନେ ଦଉଥାନ୍ତୁ। ଆଉ ସବୁ ଭିଡ଼ିଓକୁ ଆପଣମାନେ ଏବେ ଆପ୍ରିସିଏଟ୍ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମକୁ ବି ଆହୁରି ଇଣ୍ଟରେଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। କାରଣ ଆପଣଙ୍କ ପାଇଁ ଆମେ, ଆପଣଙ୍କ ଠାରୁ, ଆପଣଙ୍କ ବିନା ଏ ଭିଡ଼ିଓର କିଛି ମୂଲ୍ୟ ନାହିଁ କି ଆମର କିଛି ମୂଲ୍ୟ ନାହିଁ। ସବୁବେଳେ କୌଣସି ବି ସେଲିବ୍ରିଟି ହୁଅନ୍ତୁ, କୌଣସି ୟୁଟ୍ୟୁବର ହୁଅନ୍ତୁ, କୌଣସି ବି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର କିଏ ବି ହୁଅନ୍ତୁ, ସବୁବେଳେ ତାଙ୍କ ପାଇଁ ହେଉଛନ୍ତି ଆପଣମାନେ ହେଉଛନ୍ତି ଇମ୍ପୋର୍ଟାଣ୍ଟ। ତ କ'ଣ କହିବା, କେମିତି ଧନ୍ୟବାଦ ଦେବି ମୁଁ ବି ନିଜେ ଜାଣିପାରୁନି। ସତରେ ଆଜି ବହୁତ ଖୁସି ଲାଗିଲା, ଆପଣମାନେ ଏତେ ଭଲ ପାଇବା ଦେଲେ। ଆଗକୁ ବହୁତ ଲମ୍ବା ସଫର ଆମକୁ ଜର୍ଣ୍ଣି କରିବାର ଅଛି। ତ ଲୁଇୟମ୍ ଲଭ୍ ଏକ୍ସପ୍ରେସର ଯେତିକି ବି ସବସ୍କ୍ରାଇବର୍ସ, ଭିଉଅର୍ସ ଯେତିକି ବି ଜଣ ଅଛନ୍ତି, ୱେଲ୍ ୱିଶର୍ସ ଆଉ ଆମକୁ ଭଲ ପାଉଥିବା ଭାଇ ଭଉଣୀ ସମସ୍ତଙ୍କୁ, ମା ମାନଙ୍କୁ, ବାପାମାନଙ୍କୁ, ଯେଉଁମାନେ ସବୁ ଆମ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, ଭଗବାନଙ୍କୁ ପ୍ରେ କରନ୍ତୁ, ଆଉ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ।
ଆପଣମାନଙ୍କର ମାନେ ଗୋଟେ ଦି ଦିନରେ ଏତେ ଭଲ ପାଇବା ମାନେ ହେଇଗଲା, ଜଲ୍ଦି ଜଲ୍ଦି 50K ବି ଆମର ପୁରା କମ୍ପ୍ଲିଟ ହବାକୁ ଯାଉଛି।
ହଁ, 50Kଟା ବହୁତ ଶୀଘ୍ର ହେଇଯିବ। ବା ମୁଁ ଭାବିଛି 50Kଟା ଯଦି ସେଲିବ୍ରେସନ୍ ଆମେ କରିବୁ, ବାପା ଆସିଲେ ସେତେବେଳକୁ ସେଲିବ୍ରେସନ୍ ହେବ। ବାପାଙ୍କ ପ୍ରେଜେଣ୍ଟରେ ଆହୁରି ଖୁସି ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ରହୁଛି, ଆପଣମାନେ ତ ଆଜି ଭିଡ଼ିଓଟି ଦେଖିଲେ, ଆଗକୁ ବହୁତ ବହୁତ ଭିଡ଼ିଓ ସବୁ ଆସିବାର ଅଛି। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଏବେ ତ ମିଡ୍ ଟର୍ମରେ ଆମେ ପହଞ୍ଚିଲେ, ଏବେ ଗୋଟେ ଷ୍ଟେଜ୍ରେ ଆମେ ପହଞ୍ଚିଲେ, 50K just ପହଞ୍ଚିଲେ, ମାନେ ଆପଣମାନେ 50,000 ଜଣ ଜଏନ୍ ହେଇଗଲେ ଆମ ଫ୍ୟାମିଲିରେ। ଆଉ ରହିଲା ନେକ୍ସଟ ଟାର୍ଗେଟ୍ ଗୋଟେ, ମାନେ ଗୋଟେ ଷ୍ଟେଜ୍ ଯେଉଁଟା ଫାଇନାଲ୍ ଷ୍ଟେଜ୍, ସେଇଟା ହେଉଛି 100K। ଆଗକୁ ତ ଆହୁରି ଯିବ, ବଟ୍ ଗୋଟେ ଯେଉଁ କୁହନ୍ତିନି ମିନିମମ୍ କ୍ରାଇଟେରିଆ ଗୋଟେ ଯେଉଁଟା, ସେଇଟା 100K। ସେଇଟା ଜଲ୍ଦି ଜଲ୍ଦି ଆପଣମାନଙ୍କ ଭଲ ପାଇବା ଦେଇକି ସେଇଟା କରେଇ ଦିଅନ୍ତୁ। କରେଇଦେଲେ ଆମର ପରିଶ୍ରମ, ଆମର ମାନେ ଯେଉଁ ମେହନତଟା, ସେଇଟା ମାନେ ଆହୁରି ଅଧିକା ଆମେ କରିବାକୁ ଆମର ଇଣ୍ଟରେଷ୍ଟ ହେବ। ଆଉ ଆପଣମାନଙ୍କୁ ବି ଏଣ୍ଟରଟେନ୍ କରିବାକୁ ମାନେ ଆମେ ସବୁବେଳେ ମାନେ ଯେଉଁ କୁହନ୍ତିନି ପୁରା ସଜାଗ ରହିବୁ, ପୁରା ଡେଡିକେଟେଡ୍ ହେଇଯିବୁ।
ପୁରା ଡେଡିକେଟେଡ ହେଇକି।
ତ ଆମେ ଆମ ପରିଶ୍ରମ ଚଲେଇଛୁ, ତେଣୁକରି ଆପଣ ଯାହା, ଆପଣ ତ ଜଜ୍, ଯାହା ଡିସିସନ୍ ନେବେ। ତ ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆମ ସମସ୍ତ ଓଡ଼ିଶାବାସୀଙ୍କୁ ଭଗବାନ ଜଗନ୍ନାଥ ସବୁବେଳେ ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।